ସମୁଦ୍ରରେ ଉଠିଲା ଉଚ୍ଚ ଜୁଆର, ଆତଙ୍କିତ ପର୍ଯ୍ୟଟକ। ଓଡ଼ିଶା ସୀମାନ୍ତ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିବା ପର୍ଯ୍ୟଟନସ୍ଥଳୀ ମନ୍ଦାରମଣିଠାରେ ସମୁଦ୍ର ପାଣି ଢେଉରେ ସୁରକ୍ଷା ପାଚେରୀରେ ପିଟି ହୋଇ ଉଠୁଥିବା ଦେଖିବାକୁ ମିଳିଛି। ଗତକାଲି ପୂର୍ଣ୍ଣିମା ଥିବାରୁ ବିଳମ୍ବିତ ରାତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡିଓ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି। ଦେଖିବାକୁ ଯେତିକି ଭୟ ଲାଗୁଛି, ସେତିକି ଆକର୍ଷଣୀୟ ମଧ୍ୟ ହୋଇଛି। ତେବେ କିଛି ପର୍ଯ୍ୟଟକ ବାହାରେ ବୁଲୁଥିଲା ବେଳେ ଏହାକୁ କ୍ୟାମେରାରେ କଏଦ କରିନେଇଛନ୍ତି। ଆପଣ ଦେଖୁଛନ୍ତି, ଜଳେଶ୍ୱରରେ ପୂର୍ଣ୍ଣିମା ଥିବାରୁ ବିଳମ୍ବିତ ରାତିରେ କେମିତି ଏ ଦୃଶ୍ୟ ଦେଖାଦେଇଛି ଏବଂ ଯେହେତୁ ପୂର୍ଣ୍ଣିମା ରହିଥାଏ, ସମୁଦ୍ରରେ ଉଚ୍ଚ ଜୁଆର ଉଠିଥାଏ ପୂର୍ଣ୍ଣିମାରେ ଏବଂ ଉଚ୍ଚ ଜୁଆର କେମିତି ଉଠୁଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଆକର୍ଷଣୀୟ ଦୃଶ୍ୟ ଏବଂ ସେଠାରେ ଯେଉଁମାନେ ଉପସ୍ଥିତ ରହିଥିଲେ ପର୍ଯ୍ୟଟକମାନେ, ପାଖ ଲୋକେ, ସେମାନେ ଏହାକୁ କ୍ୟାମେରାରେ କଏଦ କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଜଳେଶ୍ୱର।
দেখো তাকিবে তাকাবে। কতটা দেখছে দেখো, ওই দেখো দেখো, তাকিবে তাকাবে।
ସମୁଦ୍ରରେ ଉଠିଲା ଉଚ୍ଚ ଜୁଆର, ଆତଙ୍କିତ ପର୍ଯ୍ୟଟକ। ଓଡ଼ିଶା ସୀମାନ୍ତ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିବା ପର୍ଯ୍ୟଟନସ୍ଥଳୀ ମନ୍ଦାରମଣିଠାରେ ସମୁଦ୍ର ପାଣି ଢେଉରେ ସୁରକ୍ଷା ପାଚେରୀରେ ପିଟି ହୋଇ ଉଠୁଥିବା ଦେଖିବାକୁ ମିଳିଛି। ଗତକାଲି ପୂର୍ଣ୍ଣିମା ଥିବାରୁ ବିଳମ୍ବିତ ରାତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡିଓ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି। ଦେଖିବାକୁ ଯେତିକି ଭୟ ଲାଗୁଛି, ସେତିକି ଆକର୍ଷଣୀୟ ମଧ୍ୟ ହୋଇଛି। ତେବେ କିଛି ପର୍ଯ୍ୟଟକ ବାହାରେ ବୁଲୁଥିଲା ବେଳେ ଏହାକୁ କ୍ୟାମେରାରେ କଏଦ କରିନେଇଛନ୍ତି। ଆପଣ ଦେଖୁଛନ୍ତି, ଜଳେଶ୍ୱରରେ ପୂର୍ଣ୍ଣିମା ଥିବାରୁ ବିଳମ୍ବିତ ରାତିରେ କେମିତି ଏ ଦୃଶ୍ୟ ଦେଖାଦେଇଛି ଏବଂ ଯେହେତୁ ପୂର୍ଣ୍ଣିମା ରହିଥାଏ, ସମୁଦ୍ରରେ ଉଚ୍ଚ ଜୁଆର ଉଠିଥାଏ ପୂର୍ଣ୍ଣିମାରେ ଏବଂ ଉଚ୍ଚ ଜୁଆର କେମିତି ଉଠୁଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଆକର୍ଷଣୀୟ ଦୃଶ୍ୟ ଏବଂ ସେଠାରେ ଯେଉଁମାନେ ଉପସ୍ଥିତ ରହିଥିଲେ ପର୍ଯ୍ୟଟକମାନେ, ପାଖ ଲୋକେ, ସେମାନେ ଏହାକୁ କ୍ୟାମେରାରେ କଏଦ କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଜଳେଶ୍ୱର।
দেখো, ওই দেখো দেখো, তাকিবে তাকাবে। কতটা দেখছে দেখো, ওই দেখো দেখো, তাকিবে তাকাবে।
ସମୁଦ୍ରରେ ଉଠିଲା ଉଚ୍ଚ ଜୁଆର, ଆତଙ୍କିତ ପର୍ଯ୍ୟଟକ। ଓଡ଼ିଶା ସୀମାନ୍ତ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିବା ପର୍ଯ୍ୟଟନସ୍ଥଳୀ ମନ୍ଦାରମଣିଠାରେ ସମୁଦ୍ର ପାଣି ଢେଉରେ ସୁରକ୍ଷା ପାଚେରୀରେ ପିଟି ହୋଇ ଉଠୁଥିବା ଦେଖିବାକୁ ମିଳିଛି। ଗତକାଲି ପୂର୍ଣ୍ଣିମା ଥିବାରୁ ବିଳମ୍ବିତ ରାତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡିଓ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି। ଦେଖିବାକୁ ଯେତିକି ଭୟ ଲାଗୁଛି, ସେତିକି ଆକର୍ଷଣୀୟ ମଧ୍ୟ ହୋଇଛି। ତେବେ କିଛି ପର୍ଯ୍ୟଟକ ବାହାରେ ବୁଲୁଥିଲା ବେଳେ ଏହାକୁ କ୍ୟାମେରାରେ କଏଦ କରିନେଇଛନ୍ତି। ଆପଣ ଦେଖୁଛନ୍ତି, ଜଳେଶ୍ୱରରେ ପୂର୍ଣ୍ଣିମା ଥିବାରୁ ବିଳମ୍ବିତ ରାତିରେ କେମିତି ଏ ଦୃଶ୍ୟ ଦେଖାଦେଇଛି ଏବଂ ଯେହେତୁ ପୂର୍ଣ୍ଣିମା ରହିଥାଏ, ସମୁଦ୍ରରେ ଉଚ୍ଚ ଜୁଆର ଉଠିଥାଏ ପୂର୍ଣ୍ଣିମାରେ ଏବଂ ଉଚ୍ଚ ଜୁଆର କେମିତି ଉଠୁଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଆକର୍ଷଣୀୟ ଦୃଶ୍ୟ ଏବଂ ସେଠାରେ ଯେଉଁମାନେ ଉପସ୍ଥିତ ରହିଥିଲେ ପର୍ଯ୍ୟଟକମାନେ, ପାଖ ଲୋକେ, ସେମାନେ ଏହାକୁ କ୍ୟାମେରାରେ କଏଦ କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଜଳେଶ୍ୱର।
দেখছে দেখো, ওই দেখো দেখো, তাকিবে তাকাবে। কতটা দেখছে দেখো, ওই দেখো দেখো, তাকিবে তাকাবে।